ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛୁ। ଆଜିର ଏହି ବିଷୟବସ୍ତୁଟି ହେଉଛି, ଶିକ୍ଷକଙ୍କ ନାହିଁ ଇଷ୍ଟେ ଟାଣ, କିଏ ଯୋଗାଇବ ଛାତ୍ର ପ୍ରାଣ। ସେତେବେଳକୁ କ୍ଲାସ୍ ଚାଲିଥାଏ, ଗଣିତ କ୍ଲାସ୍। ଛାତ୍ରମାନେ ଧୀରସ୍ଥିର ଭାବରେ ବସି ମନୋଯୋଗ ସହକାରେ ଶୁଣୁଥାନ୍ତି। ସମସ୍ତଙ୍କର ନଜର ଥାଏ ବ୍ଲାକବୋର୍ଡ଼ ଆଡ଼କୁ। ଶିକ୍ଷକ ମହାଶୟ ବ୍ଲାକବୋର୍ଡ଼ ପାଖରେ ଠିଆ ହୋଇ ବୁଝାଉଛନ୍ତି, ଏକ ଆଉ ଏକ ମିଶି ଦୁଇ। ଶିକ୍ଷକ ମହାଶୟ ପଚାରିଲେ, କ'ଣ ପିଲାଏ, ବୁଝିଲ? ଛାତ୍ରମାନେ ଏକ ସ୍ୱରରେ ଉତ୍ତର ଦେଲେ, ହଁ, ବୁଝିଲୁ ସାର୍। କିନ୍ତୁ ଏଇ ଭିତରେ ଅବୁଝା ରହିଗଲେ ଜଣେ ଛାତ୍ର। ମନେ ମନେ କିଛି ସମୟ ଚିନ୍ତା କରି ଛାତ୍ର ଜଣକ କହିଲେ, ବୁଝିପାରିଲିନି ସାର୍, ଏକ ଆଉ ଏକ ମିଶି କିପରି ଦୁଇ ହେଉଛି? ଶିକ୍ଷକ ମହାଶୟ କହିଲେ, ଆରେ, ଏଥିରେ ନ ବୁଝିବାର କ'ଣ ଅଛି? ଏ ତ ଅତି ସହଜ କଥା। ସମସ୍ତେ ବୁଝିଲେ, ଅଥଚ ତୁମେ କାହିଁକି ବୁଝିପାରିଲନି? ଛାତ୍ର ଜଣକ କହିଲେ, ସାର୍, କେମିତି ଯେ ଦୁଇଟା ଏକ ମିଶି ଏକ ଦୁଇ ହେଉଛି, ତାହା ମୋ ମୁଣ୍ଡରେ ପଶୁନି। ଶିକ୍ଷକ ମହାଶୟ ଏ କଥା ଶୁଣି ରାଗରେ ତମତମ ହେବା ସହିତ ଆଶ୍ଚର୍ଯ୍ୟ ବି ହେଲେ ଏବଂ ମନେ ମନେ ଭାବିବାକୁ ଲାଗିଲେ, ପିଲାଟି ବୋଧ ହୁଏ ତର୍କ କରିବାର ଉଦ୍ଦେଶ୍ୟ ରଖି ଏପରି ପ୍ରଶ୍ନ କରୁଛି। ଶିକ୍ଷକ ମହାଶୟ ସଙ୍ଗେ ସଙ୍ଗେ ଆହୁରି ରାଗିଗଲେ ଏବଂ ଛାତ୍ର ଜଣକୁ କହିଲେ, ଏଇ, ଏଇଠିକି ଆସ, ବୁଝାଇ ଦେଉଛି। ତାଙ୍କ ପାଖରେ ଥିଲା ବେତ। ସେଇ ବେତରେ ଛାତ୍ରର ପିଠି ଉପରେ ଜୋର ଜୋର କରି ଦୁଇ ତିନି ବେତ କଷିଦେଲେ। ବେତ ମାଡ଼ ଖାଇ ଛାତ୍ରଟି ଝାଉଁଳି ପଡ଼ିଲା ଏବଂ କିଛି ସମୟ ପରେ ଯାଇ ନିଜ ସ୍ଥାନରେ ବସି ରହିଲେ। ସ୍କୁଲ ଛୁଟି ହୋଇଗଲା। କ୍ଲାସର ଅନ୍ୟ ସମସ୍ତ ସାଙ୍ଗମାନେ ଛାତ୍ରଟିର ପାଖକୁ ଆସିଲେ ସମବେଦନା ଜଣାଇବା ଉଦ୍ଦେଶ୍ୟରେ। କହୁଛନ୍ତି, ତୋତେ ବହୁତ କଷ୍ଟ ହୋଇଛି ନା ରେ ରାଜା? ସାର୍ ଆଜି ତୋ ଉପରେ ଭୀଷଣ ରାଗିଗଲେ। କାହିଁ ଆଗରୁ ତ ଏମିତି କେବେ ରାଗନ୍ତିନି। ଆମକୁ ସେତେବେଳେ ବହୁତ କଷ୍ଟ ହେଉଥିଲା ରେ, ତୋର ମନ ଖରାପ ହୋଇଛି ନା? କିନ୍ତୁ ରାଜା ସେତେବେଳେ ସାଙ୍ଗମାନଙ୍କର କଥା ଆଦୌ ଚିନ୍ତା କରୁନଥିଲେ। ତାଙ୍କର ଚିନ୍ତା ଥିଲା କେବଳ ଶିକ୍ଷକ ମହାଶୟଙ୍କ କଥା। ଏକ ଆଉ ଏକ ମିଶି ଦୁଇ, ଏହା କିପରି ସମ୍ଭବ? ଏହି କଥା ଚିନ୍ତା କରି କରି ତାଙ୍କର ମୁଣ୍ଡ ଗରମ ହୋଇଗଲା। ତାପରେ ସେ ଘରକୁ ଚାଲି ଆସିଲେ। କିନ୍ତୁ ସେହି ଚିନ୍ତାକୁ ମନ ମଧ୍ୟରୁ ଦୂରେଇ ପାରିଲେନି। କିଛି ସମୟ ଘରେ ରହି ତାପରେ ଚାଲିଲେ ପଦ୍ମାନଦୀ ଆଡ଼କୁ ଏବଂ ସେଠାରେ ଏକ ନିର୍ଜନ ସ୍ଥାନରେ ଘୂରି ବୁଲିଲେ। ତଥାପି ସେଇ ପ୍ରଶ୍ନଟିର ସମାଧାନର ରାସ୍ତା ଖୋଜି ପାଇଲେନି। ଏଇସବୁ ଭାବି ଭାବି ରାଜା ଭାବନା ରାଜ୍ୟରେ ଡୁବିଗଲେ। କିଏ ଜାଣେ, ଏଇ ପଦ୍ମାର ଏକ ଧାର ବିଶାଳ ସମୁଦ୍ର ଭିତରେ କେଉଁଠି ବିଲୀନ ହୋଇଛି। ସମ୍ମୁଖସ୍ଥ ଏହି ବିସ୍ତୀର୍ଣ୍ଣ ଜଙ୍ଗଲ କ୍ରମାଗତ ଧାରାରେ ଯାଇ କେଉଁ ଦିଗନ୍ତରେ ଥମି ଯାଇଛି, ତାହା କିଏ ବା ଜାଣେ। ରାଜା ଶେଷରେ କ୍ଳାନ୍ତ ହୋଇ ଏକ ବାଲିସ୍ତୂପ ଉପରେ ବସି ପଡ଼ିଲେ। ଦିଗ୍ବଳୟ ଆଡ଼କୁ ଅନାଇ ଦେଖିଲେ, ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଯାହା କିଛି ସବୁ ସୃଷ୍ଟି ହୋଇଛି, ସବୁ ହିଁ ତ ସ୍ୱତନ୍ତ୍ର। କେହି ତ କାହା ସହିତ ମିଶନ୍ତି ନାହିଁ। ମନୁଷ୍ୟ, ବୃକ୍ଷଲତା, କୀଟ ପତଙ୍ଗ ଯାହା କିଛି ଆମ ଗୋଚରକୁ ଆସେ, କାହା ସହିତ କାହାର ତ ଏକଦମ ମେଳ ହିଁ ନାହିଁ। କେଉଁଠି ତ ଦୁଇଟି ଜିନିଷ ସମାନ ହୋଇଯାଇନି, ଆଉ କେଉଁଠି ତ ଏକ ଆଉ ଏକ ମିଶି ଦୁଇ ହୋଇନି। ଏଇଭଳି ତ ବିଧାତାର ସୃଷ୍ଟି। ଭଗବାନ ହେଉଛନ୍ତି ଏକ, ଆଉ ତାଙ୍କର ସୃଷ୍ଟି ହେଉଛି ଅନେକ। ଏକ ଆଉ ଏହି ଅନେକ ଗୋଟିଏ ଅସୀମ ଏକରେ ଯାଇ ଦିନେ ନା ଦିନେ ଲୀନ ହୋଇଯିବେ। ତାହେଲେ କ'ଣ? ଏଇସବୁ ଚିନ୍ତା କରି କରି ରାଜାଙ୍କ ମୁଣ୍ଡ ଆହୁରି ଗରମ ହୋଇଉଠିଲା। ତାପରେ ସେ ଅନବରତ ନାମ କରିବାକୁ ଲାଗିଲେ। ଏହିପରି କିଛି ସମୟ ପରେ ଘରକୁ ବି ଫେରି ଆସିଲେ। ଏହି ଚିନ୍ତାରେ ତାଙ୍କର ଆଖିକୁ ସାରା ରାତି ଆଉ ନିଦ ଆସିଲା ନାହିଁ ଏବଂ ସମାଧାନର ସୂତ୍ର ବାହାର କରିବା ପାଇଁ ଅନ୍ୟ ଉପାୟମାନ ଚିନ୍ତା କରିବାକୁ ଲାଗିଲେ। କିନ୍ତୁ କେଉଁଠି ମିଳିବ ଏହାର ସମାଧାନୀ ସୂତ୍ର, ଆଉ କିଏ ଦେଖାଇବ ଏହାର ସଠିକ ମାର୍ଗ? ଏଇଭାବେ କିଛି ଦିନ ବିତିଗଲା। ମନରେ ତାଙ୍କର ଗୋଟିଏ ଚିନ୍ତା, ଗୋଟିଏ ପ୍ରଶ୍ନ ଆଉ ଗୋଟିଏ ସମସ୍ୟା। ରାଜା ଏକା ଏକା ଦିନେ ଯାଇ ବନରେ ଘୁରି ବୁଲିଲେ ଏବଂ ବଣରେ ଅନେକ ପ୍ରକାର ଗଛ ବି ଦେଖୁଥାନ୍ତି। ଏଇସବୁ ଦେଖୁ ଦେଖୁ ତାଙ୍କର ମନ ଭିତରେ ଆହୁରି ସମସ୍ୟା ବଢ଼ିଗଲା। ଚିନ୍ତା କରିବାକୁ ଲାଗିଲେ ଯେ ଏକା ମାଟିରେ କିପରି ବିଭିନ୍ନ ରକମର ଗଛ ଜନ୍ମୁଛି, ଏହା କିପରି ସମ୍ଭବ ହେଉଛି? କିଏ ଦେବ ଏହାର ସଠିକ ଉତ୍ତର? ରାଜା ଛୋଟ ପିଲାଟିଏ, ଅନେକ ସମୟ ଯାଏ ଏଇ କଥା ଚିନ୍ତା କରିବାକୁ ଲାଗିଲେ। ତାପରେ ଛୋଟ ଛୋଟ ଗଛ ଗୁଡ଼ିକ ମୂଳ ସହିତ ଉପାଡ଼ି ଆଣି ଦେଖିଲେ କିଭଳି ଏହି ଗଛ ଗୁଡ଼ିକ ଜନ୍ମ ହୋଇଛି, କିନ୍ତୁ କିଛି ବୁଝିପାରିଲେ ନାହିଁ। ଏଇସବୁ ଭାବି ଭାବି ଆଖିରେ ତାଙ୍କର ଲୁହ ଆସିଗଲା। କାନ୍ଦିବାକୁ ଲାଗିଲେ ଏବଂ ଆରମ୍ଭ ହେଲା ମନ ମଧ୍ୟରେ ଏକ ଅସହ୍ୟ ଯନ୍ତ୍ରଣା। ମନେ ମନେ ଭାବିଲେ, କେଉଁ ଦେବତା ଆସି ତାଙ୍କ ସେଇ ପ୍ରଶ୍ନର ସମାଧାନ କରିଦେଇ ଯାଆନ୍ତେ କି? କିନ୍ତୁ କେହି ଆସିଲେନି। ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ କେହି ନାହାନ୍ତି। ତାପରେ ସେ ଖୁବ୍ ଜୋରରେ ନାମ କରିବାକୁ ଲାଗିଲେ। କିଛି ସମୟ ପରେ ହଠାତ୍ ତାଙ୍କର ମନରେ ଏକ ନୂତନ ଭାବ ଉଦୟ ହେଲା। ହଁ, ସେଇ ତ ମଞ୍ଜି ଗୁଡ଼ିକ ଯେ ସ୍ୱତନ୍ତ୍ର, ତେଣୁ ଗଛ ଗୁଡ଼ିକ ଭିନ୍ନ ଭିନ୍ନ ରକମର ହୋଇଛି। ତାହେଲେ ତାଙ୍କର ଧାରଣା ହିଁ ଠିକ୍। ଏକ ଆଉ ଏକ କେବେ ବି ଦୁଇ ହୋଇପାରେ ନା। ବିରାଟ ଗୋଟାଏ ଯନ୍ତ୍ରଣାର ବୋଝ ଯେପରି ତାଙ୍କ ମୁଣ୍ଡରୁ ସଙ୍ଗେ ସଙ୍ଗେ ଓହ୍ଲାଇଗଲା। ସେ ଶାନ୍ତ ମନରେ ଘରକୁ ଫେରିଲେ। ସେତେବେଳକୁ ଏଇ ରାଜାଙ୍କର ବୟସ କେତେ ଜାଣନ୍ତି? ସେ ସ୍କୁଲର ତ ଛାତ୍ର, ହେଲେ ବୟସ ମାତ୍ର 10 କିମ୍ବା 11 ହେବ। ତାଙ୍କର ବନ୍ଧୁ ବାନ୍ଧବ ସମସ୍ତେ ତାଙ୍କୁ ରାଜା ବା ପ୍ରଭୁ ବୋଲି ଡାକନ୍ତି। ତେଣୁ ସେ ସମସ୍ତଙ୍କର ରାଜା ବା ପ୍ରଭୁ। ସେହି ସମୟରୁ ରାଜାଙ୍କ ଚିନ୍ତାଧାରା ମଧ୍ୟରେ ଏକ ମୌଳିକତାର ଚିତ୍ର ସ୍ପଷ୍ଟ ବାରି ହୋଇଥିଲା। ପ୍ରତ୍ୟେକ ବିଶେଷର ମଧ୍ୟରେ ଏକ ନିର୍ବିଶେଷ ବିଶେଷକୁ ବୋଧ କରିବାର ଥିଲା ତାଙ୍କର ପ୍ରବଳ ଆଗ୍ରହ। ଏହି ସ୍ୱଭାବ ଯେ ତାଙ୍କର ଏବେକାର ତା ନୁହେଁ, ଏହା ଅତି ଛୋଟ ବେଳରୁ। ଯେତେବେଳେ ବଗିଚା ଭିତରେ ପଶି ବିଭିନ୍ନ ଗଛର ରଙ୍ଗ ବେରଙ୍ଗ ପତ୍ରଗୁଡ଼ିକୁ ତନ୍ନ ତନ୍ନ କରି ଦେଖନ୍ତି ଆଉ ତାରି ମଧ୍ୟରେ ଖୋଜନ୍ତି ନାନା ପ୍ରକାର ବୈଶିଷ୍ଟ୍ୟ, ଆଉ ତା ଭିତରେ ଖୋଜି ପାଇବାର ଚେଷ୍ଟା ବି କରନ୍ତି ଯେ ଇଏ କିପରି ସମ୍ଭବ। ଆହୁରି କମ୍ ବୟସର କଥା ବି କହୁଛି, ଶୁଣନ୍ତୁ। ସୁଶୀଳା ବୋଷ କହୁଥିଲେ, ତାଙ୍କୁ ତ ମୁଁ ଏମିତି ବି ଦେଖିଛି, ସେ ଖୁବ୍ ଅନୁସନ୍ଧିତ୍ସା ପ୍ରବଣ ଥିଲେ। ତାଙ୍କ ମା ତ ତାଙ୍କୁ ଆକଟେଇ ପାରୁନଥିଲେ, ଆଉ ତାଙ୍କରି ବି କମ୍ ଦୁଷ୍ଟାମି ନଥିଲା। ତାଙ୍କ ମା ମୋରି ପାଖରେ ଛାଡ଼ି ଦେଇ ଯାଉଥିଲେ। ମୁଁ ତାଙ୍କୁ ଦିନସାରା କୋଳରେ ଧରି ବୁଲାଉଥିଲି। କୋଳରେ ବସିଲେ ବି ରାଜାର ଅନେକ ପ୍ରଶ୍ନ, ଏଇଟା କ'ଣ, ସେଇଟା କ'ଣ, ଏ କିପରି ହେଲା, ଏ କିପରି ସମ୍ଭବ, ଯେପରି ସବୁ ବିଷୟରେ ଜାଣିବାକୁ ଥାଏ ତାଙ୍କର ପ୍ରବଳ ଆଗ୍ରହ। ମଝିରେ ମଝିରେ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ବିରକ୍ତ ହେଇଯାଉଥିଲି, ଥକି ପଡ଼ୁଥିଲି। ତାଙ୍କ ମା ମୋରି ପାଖରେ ଛାଡ଼ି ଦେଇ ନିଶ୍ଚିନ୍ତ ହେଉଥିଲେ। ଆଉ ସେ ନାମ ଜପ କରିବାକୁ ବହୁତ ଭଲ ପାଉଥିଲେ। ଆଉ ନାମ ଜପ କରିବାରେ ଅସୁବିଧା ହେଲେ ତାଙ୍କ ମନ ଖୁବ୍ ଖରାପ ହେଇଯାଉଥିଲା। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପିଲାବେଳର ଏହି ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।